ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନବରଙ୍ଗପୁର ଲୋକସଭାର ନିର୍ବାଚନ ଇତିହାସକୁ ଅନୁଶୀଳନ କଲେ ଖଗପତି ପ୍ରଧାନୀଙ୍କ ସଫଳତା ସମସ୍ତଙ୍କୁ ଚକିତ କରିଦେବ। 1967ରେ ପ୍ରଥମ ଥର ପାଇଁ ଲୋକସଭାକୁ ଯାଇଥିଲେ ଖଗପତି। କଂଗ୍ରେସ ପ୍ରତି ଲୋକଙ୍କ ଭଲ ପାଇବା ଓ ନିଜର ବ୍ୟକ୍ତିତ୍ୱ ପାଇଁ ଖଗପତି ଲଗାତାର ଜିତି ଚାଲିଥିଲେ। 1967, 1971, 1977, 1980, 1984, 1989, 1991, 1996 ଓ 1998 ଲୋକସଭା ନିର୍ବାଚନରେ ସେ କରିଥିଲେ ବାଜିମାତ। 1999 ସାଧାରଣ ନିର୍ବାଚନ ସମୟରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଲଢ଼ିବାକୁ କହିଥିଲେ ବି ସେ ଯୁବପିଢ଼ିଙ୍କୁ ବାଟ ଛାଡ଼ିଥିଲେ। 1922 ମସିହା ଜୁଲାଇ 15ରେ ସେ ଜନ୍ମଗ୍ରହଣ କରିଥିଲେ। ଆଇଏ ପାସ୍ କରିବା ପରେ ଖଗପତି ପୁଲିସ ଚାକିରିରେ ଭର୍ତ୍ତି ହୋଇଥିଲେ। ତେବେ ଚାକିରି ଛାଡ଼ି ସେ ଆସିଥିଲେ ରାଜନୀତିକୁ। ଗଣତନ୍ତ୍ର ପରିଷଦରେ କିଛି ଦିନ ସଂଗଠନ କରିଥିବା ଖଗପତି 1963ରେ ତେନ୍ତୁଳି ଖୁଣ୍ଟି ବ୍ଲକ ଅଧ୍ୟକ୍ଷ ହୋଇଥିଲେ। 1967ରେ ତାଙ୍କୁ ପ୍ରଥମ ଥର ପାଇଁ ଲୋକସଭା ଟିକେଟ୍ ମିଳିଥିଲା। ଖଗପତିଙ୍କର 150 ଏକର ଜମି ଥିଲେ ବି ସେ ଗରିବ ଓ ଆଦିବାସୀମାନଙ୍କୁ ଜମି ବାଣ୍ଟି ଦେଇଥିଲେ, ଯେଉଁଥିପାଇଁ ନବରଙ୍ଗପୁର ଅଞ୍ଚଳରେ ସେ ବେଶ ଲୋକପ୍ରିୟ ଥିଲେ। 32 ବର୍ଷ ଧରି ସେ ସାଂସଦ ଥିଲେ ବି ରାଜନୀତିରୁ ସନ୍ନ୍ୟାସ ନେବା ପରେ ସାଧାରଣ ଚାଷୀ ଭଳି ବିଲକୁ ଯାଉଥିଲେ। ନବରଙ୍ଗପୁରରେ ସେ ଲଗାତାର 9 ଥର ଜିତିଥିବା ବେଳେ ତାଙ୍କ ରେକର୍ଡ କେହି ଭାଙ୍ଗି ପାରିବେ ନାହିଁ ବୋଲି କୁହାଯାଏ। ଖଗପତି ବହୁ ରେକର୍ଡ କରିଥିଲେ ବି ନବରଙ୍ଗପୁରର ପ୍ରଥମ ସାଂସଦ ଥିଲେ ଗଣତନ୍ତ୍ର ପରିଷଦ ନେତା ପୋନାଡା ସୁବାରାଓ। 1962ରେ କଂଗ୍ରେସ ନେତା ଜଗନ୍ନାଥ ରାଓ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଖଗପତିଙ୍କ ଲମ୍ବା ପାଳି ପରେ କଂଗ୍ରେସକୁ ହରାଇଥିଲେ ବିଜେପି ନେତା ପରଶୁରାମ ମାଝୀ। ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ପରଶୁରାମ 1999 ଓ 2004ରେ ସାଂସଦ ହୋଇଥିଲେ। ତେବେ 2009ରେ ମେଣ୍ଟ ଭାଙ୍ଗିଯିବାରୁ ବାଜି ମାରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଦୀର୍ଘ ଦିନର ପ୍ରତୀକ୍ଷା ପରେ 2014ରେ ବିଜେଡି ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଥିଲା। 2014ରେ ବଳଭଦ୍ର ମାଝୀ ସାଂସଦ ହୋଇଥିବା ବେଳେ 2019ରେ ସାଂସଦ ହୋଇଥିଲେ ରମେଶ ଚନ୍ଦ୍ର ମାଝୀ। Bureau report, Odia spot news.